ଏମିତି ବି ଆସେ ଦୁର୍ଘଟଣା। ୪ ଦିନର ଶିଶୁ କନ୍ୟାକୁ ଛାଡ଼ି ଆରପାରିରେ ମା। ୧୬ ନମ୍ବର ଜାତୀୟ ରାଜପଥର ନାରାୟଣୀ ଛକ ନିକଟରେ ଏକ ଡିଜାୟାର କାରକୁ ପଛପଟୁ ଏକ କୋଇଲା ଗୁଣ୍ଡ ବୋଝେଇ ଟ୍ରକ୍ ଧକ୍କା ଦେବା ଫଳରେ କାରରେ ବସିଥିବା ଏକ ପ୍ରସୂତି ମହିଳାଙ୍କ ମୃତ୍ୟୁ ଘଟିଥିବା ବେଳେ ଗୋଟିଏ ୪ ଦିନର ଶିଶୁ କନ୍ୟା ସମେତ ଚାରିଜଣ ଅଳ୍ପକେ ରକ୍ଷା ପାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଗତ ୪ ଦିନ ତଳେ ଖଲ୍ଲିକୋଟ ଥାନା ଅନ୍ତର୍ଗତ ବାଦପଲ୍ଲୀ ପଞ୍ଚାୟତର ମରେଇ ନୂଆଗାଁ ଗ୍ରାମର ପ୍ରଭାକର ଶବରଙ୍କ ପତ୍ନୀ ପ୍ରେମ ଜ୍ୟୋତି ଶବର ଗର୍ଭ ବେଦନା ହେବାରୁ ସେ ଖଲ୍ଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଡେଲିଭରି ପାଇଁ ଆସିଥିଲେ। ଡାକ୍ତର ପ୍ରଥମ ଗର୍ଭ କାରଣରୁ ଏମ୍କେସିଜିକୁ ପଠାଇଥିଲେ। ତେବେ ସେମାନେ ଏମ୍କେସିଜି ନଯାଇ ଖୋର୍ଦ୍ଧା ଜିଲ୍ଲାର କୁହୁଡ଼ିର ଏକ ଘରୋଇ ଡାକ୍ତରଖାନା ନେଇ ଡେଲିଭରି ହେବା ପରେ ମଙ୍ଗଳବାର ଦିନ ଏକ Dzire car OD 07 Z 1662 ଯୋଗେ ନିଜ ଗ୍ରାମକୁ ଫେରିବା ବେଳେ ପଛପଟୁ ଯାଜପୁରଠାରୁ ଏକ କୋଇଲା ବୋଝେଇ ଟ୍ରକ୍ WB 29 6289 ଧକ୍କା ଦେବା ଫଳରେ ଗାଡ଼ିରେ ବସିଥିବା ପ୍ରସୂତି ମହିଳାଙ୍କ ଶାଶୁ ସୁଭଦ୍ରା ଶବରଙ୍କ ସମେତ ପ୍ରେମପ୍ରଭା ଶବର ଆହତ ହୋଇଥିଲେ। ଆହତଙ୍କୁ ଖଲ୍ଲିକୋଟ ମେଡିକାଲରେ ଭର୍ତ୍ତି କଲା ପରେ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ, ଯାହାଫଳରେ ୪ ଦିନର ଶିଶୁ କନ୍ୟାକୁ ଛାଡ଼ି ଜନ୍ମଦାତ୍ରୀ ଆଖି ବୁଜି ଆରପାରିକୁ ଚାଲିଯିବା ଫଳରେ ସାଧାରଣରେ ଗଭୀର ସମବେଦନା ପ୍ରକାଶ ପାଇଛି। ପୋଲିସ ଉଭୟ ଗାଡ଼ିକୁ ଜବତ କରି ତଦନ୍ତ ଚଳାଇଥିବା ବେଳେ ଥାନା ପରିସରରେ କୋଇଲା ଗାଡ଼ିରେ ନିଆଁ ଲାଗିଯିବା ଯୋଗୁଁ ଅଗ୍ନିଶମ ସେବା ବାହିନୀ ନିଆଁକୁ ନିୟନ୍ତ୍ରଣ କରିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲାରୁ ସିପ୍ରା ପଟ୍ଟନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।